ଅଭ୍ୟାସ କାର୍ଯ୍ୟ 1.5। ପ୍ରଥମ ପ୍ରଶ୍ନ ଅଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। ପ୍ରଥମ ଦିନ ଅଛି 47,22,780, ଦ୍ୱିତୀୟ ଦିନ 41,01,524, ତୃତୀୟ ଦିନ 72,24,218, ଚତୁର୍ଥ ଦିନ ରହିଛି 76,55,320 ଟଙ୍କା। ପଞ୍ଚମ ଦିନ ରହିଛି 92,70,140 ଟଙ୍କା 48 ଟଙ୍କା। ଏବେ ସବୁଠାରୁ ଅଧିକ ମୂଲ୍ୟର ବହି କେବେ ବିକ୍ରି ହୋଇଛି? ପଞ୍ଚମ ଦିନ। ଉତ୍ତର ହେବ ସବୁଠାରୁ ଅଧିକ ମୂଲ୍ୟର ବହି ପଞ୍ଚମ ଦିନ ବିକ୍ରି ହୋଇଛି। ସେଇଦିନ ହିଁ ବିକ୍ରି ହୋଇଛି 92,70,148 ଟଙ୍କା। ତାପରେ ଅଛି କମ୍ ମୂଲ୍ୟର ବହି କେବେ ବିକ୍ରି ହୋଇଛି? କେବେ ବିକ୍ରି ହୋଇଛି? ଦ୍ୱିତୀୟ ଦିନ। ଉତ୍ତର ହେବ ଦ୍ୱିତୀୟ ଦିନ କମ୍ ମୂଲ୍ୟର ବହି ବିକ୍ରି ହୋଇଛି। ଖ ନମ୍ବର ପ୍ରଶ୍ନ ରହିଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବିକ୍ରି ହୋଇଛି? ଅଧିକ ଦିନ ପ୍ରଥମେ ଲେଖିନେବା ଯେ ପଞ୍ଚମ ଦିନ କେତେ ବିକ୍ରି ହୋଇଛି। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ ହିଁ କେତେ ଟଙ୍କା ଅଧିକ ଦେଇଛି। ତ ପଞ୍ଚମ ଦିନରୁ ଚତୁର୍ଥ ଦିନର ବହି ଯେତେ ବିକ୍ରି ହୋଇଛି ତାହାକୁ ବିୟୋଗ କରିବା। ପଞ୍ଚମ ଦିନ ବିକ୍ରି ହୋଇଛି 92,70,148 ଟଙ୍କାର ବହି। ଚତୁର୍ଥ ଦିନ କେତେ ହୋଇଛି ନା 76,55,320 ଟଙ୍କା। ବିୟୋଗ କରିବା। 8 0 ଗଲେ 8, 4 2 ଗଲେ 2, 11 3 ଗଲେ 8 ହେଲା, 9ରୁ 5 ଗଲେ 4, 6ରୁ 5 ଗଲେ 1, ପଡ଼େ 12ରୁ 6 ଗଲେ 6, 8ରୁ 7 ଗଲେ 1। ଉତ୍ତର ହେବ 16,14,828 ଟଙ୍କା। ଗ ନମ୍ବର କ'ଣ ପ୍ରଶ୍ନ ରହିଛି ଦେଖିନେବା। ଗ ନମ୍ବର ରହିଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ମୋଟ କେତେ ଟଙ୍କାର ପାଞ୍ଚଟି ଦିନର ସବୁ ମିଶାଇ ନେବା। କେଉଁ ଦିନ କେତେ ଟଙ୍କା ବିକ୍ରି ହୋଇଛି ପ୍ରଥମେ ଲେଖିନେବା। ପ୍ରଥମରୁ ପଞ୍ଚମ ଦିନ ପର୍ଯ୍ୟନ୍ତ କେତେ ଟଙ୍କାର ବିକ୍ରି ହୋଇଛି। ମୋଟ ହେଉଛି ପ୍ରଥମ ଦିନ ଅଛି 47,22,780, ଦ୍ୱିତୀୟ ଦିନରେ ଅଛି 41,01,524, ତୃତୀୟ ଦିନରେ ହେଉଛି 72,24,218 ଟଙ୍କା। ଚତୁର୍ଥ ଦିନର ହେଉଛି 76,55,320 ଟଙ୍କା। ପଞ୍ଚମ ଦିନର ହେବ 92,70,148 ଟଙ୍କା। ମୋଟ ମିଶାଇ ନେବା, ଡାହାଣ ପଟ ଆଡ଼ୁ ମିଶାଇବା, କେତେ ହେଉଛି? 12 8 20, 4 8 12, 12 8 20, 0 ରଖିଲେ 2, 8 2 10, 11 12 13 14 15 16 17 18 19, 9 ରଖିଲେ 1, 7 1 8, 9 10 13, 14 15 16 18 19। ପୁଣି ମିଶାଇଲେ 3 4 5 6 7, 12 1 13, 1 ମିଶାଇକି 7, ଏପଟେ ହେଉଛି 9 ରଖି ମିଶାଇଲେ ହେବ 32। ମୋଟ ହେଲା କେତେ? 3,29,73,990। ଏହାପରେ ରହିଛି ଘ ନମ୍ବର, ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ଶେଷ ଦିନ ଅଧିକ ବିକ୍ରି ହୋଇଥିଲା, ପଞ୍ଚମ ଦିନ ଶେଷ ଦିନ ବିକ୍ରି ହୋଇଛି 92,70,148। ପ୍ରଥମ ଦିନ ଅଛି 47,22,780। ବିୟୋଗ କରିବା, 8 0 ଗଲେ 8, 14ରୁ 8 ଗଲେ 6, ତାପରେ 11 7 ଗଲେ 10ରୁ 7 ଗଲେ 3, 9ରୁ 2 ଗଲେ 7, 6ରୁ 2 ଗଲେ 4, ତାପରେ 92ରୁ 47 45।
ଉତ୍ତର ହେବ 45,47,368 ଟଙ୍କାର ବହି କମ୍ ବିକ୍ରି ହୋଇଛି। 2 ନମ୍ବର ରହିଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲା। ତେବେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଲେଖିବା, ବିଜୟ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳିଥିଲା ଓ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ କେତେ ଭୋଟ କେତେରେ ତାଙ୍କେ ହରାଇଥିଲେ। ତେବେ ଦ୍ୱିତୀୟ ଜଣ କେତେ ଭୋଟ ପାଇଥିଲେ ଜଣାପଡ଼ିଯିବ। ପ୍ରଥମ ଜଣ ଏତିକି ପାଇଥିଲେ, ହରାଇଥିଲେ ଏତିକିରେ, ତ ଦ୍ୱିତୀୟ ଜଣ କେତିକିରେ ହାରି ପାଇଥିଲେ ଭୋଟ ଜଣାପଡ଼ିବ। ପ୍ରଥମ ବିଜୟ ପ୍ରାର୍ଥୀ ପାଇଥିଲେ ଲେଖିବା 5,45,200। ତେବେ ସେ ହରାଇଥିଲେ କେତେ ଭୋଟରେ? ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଭୋଟରେ ହରାଇଥିଲେ 1,78,298ଟି ଭୋଟ। ମିଶାଇ ଦେବା, ମୋଟ ଆସିବ, ସେଇଟା ହେବ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୋଟ କେତେ ପାଇଥିଲେ। ମିଶାଇବା 8 9 2 2 4 କମା 5 8 13, 3 ରଖି ଉପରୁ ଆଣିଲେ 5 7 12, 2 1 5 1 6 1 7, 7,23,498ଟି ଭୋଟ ପାଇଥିଲେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ। 3 ନମ୍ବର ପ୍ରଶ୍ନ ରହିଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ତେବେ ସେ ପାଇଥିବା ଉତ୍ତରଟି ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍ ହେବ ନିର୍ଣ୍ଣୟ କରିବା। ତାକୁ 18ରେ ଗୁଣିବାକୁ କୁହାଯାଇଥିଲା। 18ରେ ଗୁଣିଲେ କେତେ ଆସୁଛି ନା, 18ରେ ଗୁଣିଲେ ଆସୁଛି 4,08,978। କିନ୍ତୁ ସେ ଭୁଲ 81 ଦ୍ୱାରା ଗୁଣିଦେଲା, ତ ଉତ୍ତର କେତେ ଆସିଲା? 18,40,401। ତ ଦ୍ୱିତୀୟରେ ଯେଉଁ 81ରେ ଗୁଣିଦେଲା ସେଇଟା ଅଧିକ ଆସିଲା। ବିୟୋଗ କରିବା ଯେ କେତେ ଅଧିକ ଆସିଲା। ପ୍ରଥମେ ଲେଖିବା ଅଧିକଟି ଯେଉଁ ସଂଖ୍ୟାଟି ଆସିଛି ସେଇଟା ଲେଖିବା, 18,40,401 ବିୟୋଗ 4,08,978। ବିୟୋଗ କରିନେବା, 11 8ରେ 3, 9ରୁ 7 ଗଲେ 2, ତାପରେ 4, 9ରୁ 8 ଗଲେ 1, 3 1 4, 14,31,423 ଆସିଛି। 4 ନମ୍ବର ରହିଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ ଏତିକିଟି କଣ୍ଟା ଉତ୍ପାଦନ କରାଯାଏ। ତେବେ ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ରବିବାର ଦିନ କାରଖାନା ବନ୍ଦ ରହେ। ତେବେ ଲେଖିବା, ଏକ ଦିନରେ କଣ୍ଟା ଉତ୍ପାଦନ ହୁଏ 62,736ଟି। ତେବେ ଏକ ସପ୍ତାହରେ ଆସିବ 6ରେ ଗୁଣା ହେବ, କାରଣ ଗୋଟିଏ ଦିନ କାରଖାନା ବନ୍ଦ ରହିଥାଏ। ଲେଖିବା, ଏକ ସପ୍ତାହରେ କଣ୍ଟା ଉତ୍ପାଦନ କରାହେବ ଇକ୍ୱାଲ୍ ଟୁ 62,736 ଗୁଣନ 6। ଗୁଣିବା, 6 36, 3 6 18, 21, 1 2, 6 7 42, 44, 4 1 4, 6 2 12, 14, 4 1 36, 37। ଉତ୍ତର ହେବ 76416। ଜୁଲାଇ ମାସରେ ତେବେ କେତୋଟି କଣ୍ଟା ତିଆରି କରାଯାଇଛି? ଜୁଲାଇ ମାସରେ କେତେ ଦିନ ଲେଖିନେବା। ଜୁଲାଇ ମାସ ହେଉଛି 31 ଦିନ। ତେବେ ସେହି ମାସରେ 4ଟି ରବିବାର ଆସିଛି। ରବିବାର ଦିନ କାରଖାନା ଯେହେତୁ ବନ୍ଦ ଅଛି, ବିୟୋଗ କରାହେଇଯିବ, ସେଦିନ କାର୍ଯ୍ୟ ବନ୍ଦ ରହୁଛି ନା। 31 ବିୟୋଗ 4 ଇକ୍ୱାଲ୍ ଟୁ 27 ଦିନ। ମୋଟ କାର୍ଯ୍ୟ କରିବା ଦିନ ହେଉଛି 31 ବିୟୋଗ 4 ଇକ୍ୱାଲ୍ ଟୁ 27 ଦିନ।
ତେବେ ସେହି 27 ଦିନରେ କଣ୍ଟା ଉତ୍ପାଦନ ହୋଇଛି, କାରଖାନାରେ କଣ୍ଟା ଉତ୍ପାଦନ ହୋଇଛି, ଲେଖିବା, ଗୁଣି ନେବା। ଏକ ଦିନରେ କାରଖାନାରେ କେତେ କଣ୍ଟା ଉତ୍ପନ୍ନ ହୁଏ ଗୁଣନ 27 ଦିନରେ କେତେ କଣ୍ଟା ଉତ୍ପାଦନ ହେବ। 62,736 ଗୁଣନ 27, ଉତ୍ତର ଆସିବ 16,93,872। 72ଟି ଲୁହା କଣ୍ଟା ଉତ୍ପାଦନ ହୋଇଛି ବା ତିଆରି ହୋଇଛି। ଗ ନମ୍ବର ପ୍ରଶ୍ନ ରହିଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ତ ଯେତେ ଦିନକୁ ଏତିକି ଉତ୍ପାଦନ ହେଉଛି, ସେ ଭିତରୁ 24 ଲେଖାଏଁ ଗୋଟେ ଗୋଟେ ପ୍ୟାକେଟ୍ ହେବ। ତ କେତେଟା ପ୍ୟାକେଟ୍ ହେଇପାରିବ? ମୋଟ ଦିନରେ ଯେତେ ଉତ୍ପାଦନ ହେଉଛି, ଏକ ସପ୍ତାହରେ ଉତ୍ପାଦନ ହେଉଛି। ପୂର୍ବରୁ କଢ଼ା ହେଇଛି 4 କରେ ଯେ ଏକ ସପ୍ତାହରେ ଉତ୍ପାଦନ ହୁଏ 3,76,416ଟି। ଏକ ସପ୍ତାହରେ ଉତ୍ପାଦନ ହୁଏ 3,76,416ଟି ଲୁହା କଣ୍ଟା। ତେବେ ଏକ ପ୍ୟାକେଟ୍ ରଖା ହୁଏ ଇକ୍ୱାଲ୍ 24ଟି। ଦେଖ, 24ଟି ପାଇଁ ପ୍ୟାକେଟ୍ ଦରକାର ଗୋଟିଏ, 3,76,416 ପାଇଁ ପ୍ୟାକେଟ୍ ଦରକାର ଆବଶ୍ୟକ ରହିଛି, ହରଣ ହେଇଯିବ। ଆବଶ୍ୟକ 3,76,416 ହରଣ 24, ଉତ୍ତର ହେବ 15,684ଟି ପ୍ୟାକେଟ୍। ତେବେ ଏକ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ ମୋଟ 15,684 ପ୍ୟାକେଟରେ ପ୍ୟାକେଟ୍ କରାଯିବ।